Good morning. Start କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଆମର ଟାଲିରେ ସେଲ୍ସ ଏଣ୍ଟ୍ରି ଆମେ କେମିତି କରିପାରିବା, ବୋଥ୍ ଆକାଉଣ୍ଟିଂ ମୋଡ଼ରେ ଆଉ ଇନଭଏସ୍ ମୋଡ଼ରେ। ତ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଛେ କି ପରଚେଜ୍ ଏଣ୍ଟ୍ରି କେମିତି ହେଉଥିଲା। ଆଜି ଦେଖିବା କେମିତି ଟାଲିରେ ସେଲ୍ସ ଏଣ୍ଟ୍ରି ହେଉଛି। ସେଲ୍ସ ଏଣ୍ଟ୍ରି that ବି ଦୁଇ ପ୍ରକାରର ଦେଖିବା। ଗୋଟେ ହେଉଛି ସର୍ଭିସ୍ ସେଲ୍ର ଏଣ୍ଟ୍ରି ଆମେ କେମିତି କରୁଛେ, ଆଉ ଗୋଟେ ହେଉଛି ଇନଭେଣ୍ଟରୀ ସେଲ୍ସ କିମ୍ବା ଆଇଟମ୍ ବିଲ୍ କେମିତି ଆମେ କରୁଛେ। ତ ଯିବା ପ୍ରଡକ୍ଟକୁ ଦେଖିବା। ଯେମିତିକି ଆପଣମାନଙ୍କୁ କହିଥିଲି, ଆମର ଯାହା ବି କିଛି ବି ଏଣ୍ଟ୍ରି କରିବାର ଅଛି, ଆମେ ଭାଉଚର୍ସ ଭିତରକୁ ଯିବା। ଭାଉଚର୍ସ ଭିତରକୁ ଗଲା ପରେ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଆମକୁ ଯୋଉଟା ଦେଖେଇବ, ଆମେ ସେଇ ଏଣ୍ଟ୍ରି ପେଜରେ ଅଛେ ବୋଲି ଜାଣିବା। ଯେମିତି ମୋତେ ଏଠି ପେମେଣ୍ଟ ଦେଖାଉଛି, ତାମାନେ ମୋ ପେମେଣ୍ଟ ଏଣ୍ଟ୍ରି ପେଜରେ ଅଛି। ମୋତେ ଏବେ କ'ଣ କରିବାର ଅଛି? ସେଲ୍ କରିବାର ଅଛି। ତ ରାଇଟ୍ ସାଇଡ୍ରେ ଏଫ୍8ରେ ସେଲ୍ସର ଅପସନ୍ ମିଳିଯିବ। ତ ଏଇଠି ଯେତେବେଳେ ଆପଣ ସେଲ୍ସକୁ ୟୁଜ୍ କରୁଛନ୍ତି, ସେଲ୍ସକୁ ୟୁଜ୍ କଲା ପରେ ଏଇ ଟାଇପ୍ର ଗୋଟେ ସ୍କ୍ରିନ୍ ପଳେଇ ଆସିବ ଆପଣଙ୍କୁ। ଯଦି ଏଇଟା ଆମର ଆଇଟମ୍ ସେଲ୍ସ, ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଦେଖୁଥିବେ ଏଠି ଯେମିତି ପଚାରୁଛି ନେମ୍ ଅଫ୍ ଆଇଟମ୍। ତ ଯଦି ନେମ୍ ଅଫ୍ ଆଇଟମ୍ ଦେଖାଉଛି, ଆମେ ଏଇଟା ଜାଣିପାରିବା ଯେ ଏଇଟା ହେଉଛି ମୋର ଆଇଟମ୍ ୱାଇଜ୍ ସେଲ୍। ଏଇଟାକୁ ଯଦି ମୋତେ ସର୍ଭିସ୍ ସେଲ୍ କରିବାର ଅଛି ବା ଲେଜର ବିଲିଂ କରିବାର ଅଛି, ଦେନ୍ ରାଇଟ୍ ସାଇଡ଼୍ରେ ଅପସନ୍ ଅଛି ଚେଞ୍ଜ ମୋଡ଼ର। ଚେଞ୍ଜ ମୋଡ଼କୁ ଯାଇକି ଆପଣ ଆକାଉଣ୍ଟିଂ ଇନଭଏସ୍ ବି କରିପାରିବେ। ଆକାଉଣ୍ଟିଂ ଇନଭଏସ୍ କଲେ କ'ଣ ହେବ? ଏ ଜାଗାରେ ଖାଲି ଆଇଟମ୍ ନ ଦେଖେଇକି ଆମର ସେଲ୍ସ ଲେଜର, ପରଚେଜ ଲେଜର ଦେଖେଇବ। ଯେମିତି ମୋର ଏଠି ସେଲ୍ସ ଆକାଉଣ୍ଟ ଅଛି, ଆପଣମାନେ ସେଲ୍ସ ଅଫ୍ ସର୍ଭିସ୍ କରିପାରିବେ କି ସେଲ୍ସ ଅଫ୍ ଯାହା ବି ଆପଣ ଯେଉଁ ଟାଇପ୍ର ସର୍ଭିସ୍ ଦେଉଛନ୍ତି, ସେ ସର୍ଭିସ୍ ଲେଜର ବନେଇ ଡାଇରେକ୍ଟ ବିଲିଂ କରିପାରିବେ। ତ ଆଗ ଆମେ ଦେଖିବା କେମିତି ହେଉଛି ଆଇଟମ୍ ବିଲିଂ। ତ ମୁଁ ଏଠି ଏବେ ଚେଞ୍ଜ ମୋଡ଼କୁ ଯାଉଛି ଆଉ ଆଇଟମ୍ ଇନଭଏସ୍କୁ ଯାଉଛି। ଗଲା ପରେ ଫାଷ୍ଟ ମୋତେ ପଚାରୁଛି ପାର୍ଟି ନାଁ। ପାର୍ଟି ନାଁକୁ ଗଲା ପରେ ଡିସ୍ପାଚ୍ ଡିଟେଲ୍ ଆସିବ, ସେଭ୍ କରିବେ। ତାପରେ ଗୋଟେ ପେଜ୍ ଆସିବ, buyer bill to, consignor ship to, ମାନେ କାହାକୁ ବିଲ୍ ହେଉଛି ଆଉ କୋଉଠିକି ପ୍ରଡକ୍ଟ ଯାଉଛି। ଭାବି ନିଅନ୍ତୁ ମୁଁ ଏଠି ଜେଡି ଏଣ୍ଟରପ୍ରାଇଜେସକୁ ବିଲ୍ କରୁଛି, ସିପ୍ ଟୁ ଆମର ଅଲଗା ଗୋଟେ କୋଉ ଜାଗାକୁ ଯାଉଛି, ସେ ଜେଡି ଏଣ୍ଟରପ୍ରାଇଜେସର। କଟକ ଓଡ଼ିଶାକୁ ସିପ୍ ହେଉଛି। ଠିକ୍ ଅଛି, ଲଗେଇଲି। ଆଉ ଏଠି ପ୍ଲେସ୍ ଅଫ୍ ସପ୍ଲାଇ ମ୍ୟାଣ୍ଡେଟରୀ ସବୁବେଳେ, ଏଇଟା ଟିକେ ଲକ୍ଷ୍ୟ ରଖିଥିବେ। ଏଇ ପ୍ଲେସ୍ ଅଫ୍ ସପ୍ଲାଇ ଯଦି ବ୍ଲାଙ୍କ ହେଇଯିବ, ତାହେଲେ ଜିଏସଟି କାଲକୁଲେସନ୍ କରିବନି। ତ ଏ ପେଜଟାକୁ ଦେଖିବାର ଅଛି। ତାପରେ ଏଠି ଆସୁଛି sales account. Sales account normal ଲଗେଇବାର ଅଛି। ଯେଉଁ ବର୍ଷ ସାରା ମୋର ଟର୍ନ ଓଭର ଯେଉଁ ହେଡ୍କୁ ସୁଇଚ୍ କରିବ, ସେଇଟା ହେଉଛି ସେଲ୍ସ ଆକାଉଣ୍ଟ, ଟ୍ୟାକ୍ସେବଲ୍ ଭ୍ୟାଲୁଟା ଯେଉଁଠି ସୁଇଚ୍ କରିବ। ତ ଏଇଠି ବି ପଚାରିବ ନେମ୍ ଅଫ୍ ଆଇଟମ୍, ଯେମିତି ପରଚେଜ ଏଣ୍ଟ୍ରି କରୁଥିଲେ ଆଇଟମ୍ ନାଁ ଲଗେଇବାର ଅଛି। ଏଠି କ୍ୱାଣ୍ଟିଟିରେ ଯେତେ ପିସ୍ ବିଲିଂ ହେଉଛି ପକେଇବାର ଅଛି। ପର ପିସ୍ର ରେଟ୍, ହଁ, ସେଲ୍ ବେଳେ ଆମେ ଦୁଇଟା ରେଟ୍ ୟୁଜ୍ କରିପାରିବା। ଗୋଟେ ହେଉଛି ବିଫୋର୍ ଟ୍ୟାକ୍ସ ରେଟ୍, ଆଉ ଗୋଟେ ଅଛି ରେଟ୍ ଇନକ୍ଲୁଡ଼ିଂ ଟ୍ୟାକ୍ସ। ଆପଣ ଏଫ୍ଟିଏଲ୍କୁ ଗଲା ପରେ ମିଳିଯିବ provide rate including tax of stock item। ଏ ଅପସନ୍ଟା ଯଦି ଆପଣ ୟେସ୍ କରୁଛନ୍ତି, ଦେନ୍ କ'ଣ ହେବ? ଏଠି ଗୋଟେ ଘର ପଳେଇ ଆସିବ, ରେଟ୍ ଇନକ୍ଲୁଡ଼ିଂ ଟ୍ୟାକ୍ସ, ମାନେ ଜିଏସଟି ମିଶେଇକି ତମେ କେତେ ଟଙ୍କାରେ ବିକିବାକୁ ଚାହୁଁଛ। ଧରାଯାଉ ମୁଁ ଏଠି 190 ଟଙ୍କା କରୁଛି, ସେ ତାର ଅଟୋମେଟିକ୍ ଟ୍ୟାକ୍ସ ମାଇନସ୍ କରିକି ତା ପ୍ରାଇସ୍ ନେଇଯିବ। ଆଉ ଯଦି ଡିସକାଉଣ୍ଟ ଏଠି କିଛି ଦେବାର ଅଛି, ତ ଆପଣ ଡିସକାଉଣ୍ଟ ବି ଦେଇପାରିବେ। ଦେଇକି ଏଣ୍ଟର କରିକି ଯଦି ଆପଣ ଇ ଇନଭଏସ୍ ଇ ବିଲ୍ ପାଇଁ ଏଲିଜିବଲ୍ ଅଛନ୍ତି, ଦେନ୍ ଏଠି ଆପଣଙ୍କୁ ଇ ବିଲ୍ର ଅପସନ୍ ପଚାରିବ। ଆଉ ଯଦି ବିଲ୍ର ଭ୍ୟାଲ୍ୟୁ 50,000 ଉପରକୁ ଅଛି, ଦେନ୍ ଆପଣଙ୍କୁ ଏଠି ଇ we ବିଲ୍ର ଅପସନ୍ ମାଗିବ। ତ ଆପଣ ଏ ଡିଟେଲକୁ ଫିଲ୍ଅପ୍ କରିବେ। ଇ ଇନଭଏସ୍ ପାଇଁ ଓନ୍ଲି ବିଲ୍ ଟୁ ଆଉ ସିପ୍ ଟୁର ପ୍ଲେସ୍ ଆଡ୍ରେସ୍ ଦରକାର, ଆଉ କିଛି ଦରକାର ନାହିଁ। ଆଉ we bill ପାଇଁ ବାକି ଆଡ୍ରେସ୍ ସବୁ ଦରକାର। ତ ମୋର ବିଲ୍ ଭ୍ୟାଲ୍ୟୁ ହେଲା 1719 ଟଙ୍କା 0 ପଇସା। ତ ଏବେ ଏଠି ମୋତେ କ'ଣ କରିବାର ଅଛି? ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁ ଆସିଯାଇଛି, ତ ଏଠି ମୋତେ CGST ଆଉ SGST add କରିବାର ଅଛି। ଯେହେତୁ ଆଇଟମ୍ ଭିତରେ ମୁଁ ଫିକ୍ସ କରିଛି, ସେ ତାର ଅଟୋମେଟିକ୍ କାଲକୁଲେସନ୍ କରିବ। ଆଉ ରେଟ୍ ଯେହେତୁ ମୁଁ ପକେଇଛି 190 ଟଙ୍କା ଇନକ୍ଲୁଡ଼ିଂ ଟ୍ୟାକ୍ସ, ତାମାନେ ମୋର ବିଫୋର୍ ଟ୍ୟାକ୍ସ ହେଉଛି 180 ଟଙ୍କା 95 ପଇସା, ଯାହା ଉପରେ 5% ଡିସକାଉଣ୍ଟ ହେଇକି ଆଉ 90 ଟଙ୍କାର ଡିସକାଉଣ୍ଟ ହେଇକି ଟୋଟାଲ୍ ଭ୍ୟାଲ୍ୟୁ ଏତିକି ହେଉଛି। ଆଉ ତାପରେ CGST ଲାଗି ଟୋଟାଲ୍ ଭ୍ୟାଲ୍ୟୁ ମୋର 1800 ଟଙ୍କା ହେଉଛି। ତ ପୁରା ସିମ୍ପଲ୍ ଅଛି ଆଇଟମ୍ ୱାଇଜ୍ ସେଲ୍ସ ଏଣ୍ଟ୍ରି। ଆପଣ ଏମିତି ସେଲ୍ସ ଏଣ୍ଟ୍ରି କରି ସେଭ୍ କରିପାରିବେ। ସେଭ୍ କଲାବେଳେ ଗୋଟେ ପେଜ୍ ଆସିବ। ଗୋଟେ ଅପସନ୍ ଅଛି use default bill wise allocation, ଏଟାକୁ ନୋ କରିଦେବାର ଅଛି। କଲେ କ'ଣ ହବ? ଯେତେବେଳେ ବି ମୁଁ ବିଲ୍ କରୁଛି, ଏଇଠି ଯେତେବେଳେ ଏଣ୍ଟର କରିବି, ସରି, କ୍ୟାସ୍ ଲାଗିଯାଇଛି। ଏଇଠି ମୋତେ ପଚାରିବ ବିଲ୍ର ରେଫରେନ୍ସ କ'ଣ ଅଛି। ରେଫରେନ୍ସ କହିଲେ ଏଇଠି ଚାରିଟା ଅପସନ୍ ମିଳୁଛି: advance, against reference, new reference ଆଉ ଅନ୍ ଆକାଉଣ୍ଟ। ଆଡ଼ଭାନ୍ସ କହିଲେ ଯଦି ଆମେ ତାଠୁ ଆଗରୁ କିଛି ଆଡ଼ଭାନ୍ସ ରିସିପ୍ଟ କରିଥିବା ଆଉ ତା ଏଗନେଷ୍ଟରେ ଏ ବିଲ୍କି ଆଡ଼ଜଷ୍ଟ କରିବାର ଅଛି। ଭାବି ନିଅନ୍ତୁ ମୁଁ 1000 ଟଙ୍କା ଆଡ଼ଭାନ୍ସ ଆଣିଥିଲି, ଆଜି ବିଲ୍ ହେଲା 1800 ଟଙ୍କା। ତାହେଲେ ମୋତେ ଫାଷ୍ଟ କ'ଣ କରିବାର ଥିଲା? ଆଡ଼ଭାନ୍ସ ଏଗନେଷ୍ଟରେ 1000 ଟଙ୍କା ମାଇନସ୍ କରି ବାକି ଯାହା ରହିଲା ତାକୁ ନ୍ୟୁ ରେଫରେନ୍ସରେ ନେଇଗଲେ ସେତିକି ଟଙ୍କା ହିଁ ତାର ଆଉଟଷ୍ଟାଣ୍ଡିଂ ଦେଖେଇବ। ଯେଉଁଟା ଆମେ ନ୍ୟୁ ରେଫରେନ୍ସରେ ନେବା, ସେଇଟା ହିଁ ତାର ଆଉଟଷ୍ଟାଣ୍ଡିଂକି ଯିବ। ଏଗନେଷ୍ଟ ରେଫରେନ୍ସ କହିଲେ ଯେମିତି ମୁଁ କହିଲି, ଯଦି କୋଉ ବିଲ୍ ଏଗନେଷ୍ଟରେ, କ୍ରେଡିଟ୍ ନୋଟ୍ ଏଗନେଷ୍ଟରେ ବିଲ୍ ଆଡ଼ଜଷ୍ଟ ହେଉଛି, ତାହେଲେ ଆପଣ ଏଗନେଷ୍ଟ ୟୁଜ୍ କରିପାରିବେ। ନ୍ୟୁ ରେଫରେନ୍ସରେ ଆପଣ ଯେଉଁଟା ବି ଦେବେ ସେଇଟା ରହିବ ଆମର ଟୋଟାଲ ବାକି। ବାସ୍, ଏଣ୍ଟର ଏଣ୍ଟର କରିକି ସେଭ୍ କରିଦେବାର ଅଛି। ତ ଲାଷ୍ଟରେ ପଚାରିବ, "Do you want to generate invoice?" ଯଦି ଆପଣଙ୍କର ଇ ଇନଭଏସ୍ ଅଛି, ଆପଣ ୟେସ୍ କଲେ, ଆଇଡି ପାସୱାର୍ଡ଼ ଦେଲେ ଇ ଇନଭଏସ୍ ହେଇଯିବ। ଯଦି ନାହିଁ, ଆପଣ ସିମ୍ପଲ୍ ବିଲ୍ଟିକୁ ପ୍ରିଣ୍ଟ ଦେଇପାରିବେ, ଯେମିତି ଫର୍ମାଟ୍ ଆମର ଥିବ ଟେଲିର। ଏଇଟା ମୁଁ ଡିଫଲ୍ଟ ଫର୍ମାଟ୍ରେ ରଖିଛି। ଆପଣ ଚାହିଁଲେ ଏଇଠି ଆହୁରି ଆଠଟା ଟେମ୍ପଲେଟ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ତ ଯେମିତିକି ମୋର ଏଇ ଆଇଟମରେ ଅଲ୍ଟରନେଟିଭ୍ ୟୁନିଟ୍ ୟେସ୍ ଅଛି। ଏଇ ଯେଉଁ ଆଇଟମଟା ମୋର ଅଛି, ଏଇଟା ପିସେସ୍ ଆଉ କାର୍ଟୁନ୍ ଅଲ୍ଟରନେଟିଭ୍ ୟୁନିଟ୍ ଅଛି। ତ ଏଇଠି ପ୍ରିଣ୍ଟରେ ଯଦି ବି ମୋତେ କିଛି କନଫିଗରେସନ୍ କରିବାର ଅଛି କି ଚେଞ୍ଜେସ୍ କରିବାର ଅଛି, ମୁଁ ଏଠି କନଫିଗରକୁ ଯାଇକି ଚେଞ୍ଜ ବି କରିପାରିବି ଯେକୌଣସି ଫିଲ୍ଡକୁ। ଏଠି ଗୋଟେ ଅପସନ୍ ଅଛି, show alternative unit in separate column. Control କରିପାରିବେ, ପ୍ରିଭ୍ୟୁ ଦେଖିପାରିବେ। ତ ଏଠି କ'ଣ ହବ? ମୋତେ ଅଲ୍ଟରନେଟିଭ୍ କ୍ୱାଣ୍ଟିଟି ବି ଦେଖେଇବ ଆଉ ଆକ୍ଚୁଆଲ କ୍ୱାଣ୍ଟିଟି ବି ଦେଖେଇବ। ବାସ୍, ଏତିକି ଅଛି ସେଲ୍ସ ଏଣ୍ଟ୍ରି। ଏବେ ଦେଖିବା ଆକାଉଣ୍ଟିଂ ମୋଡରେ କେମିତି କରାହେଉଛି। ଯେମିତି ଆପଣଙ୍କୁ କହିଲି, ଭାଉଚରକୁ ଯିବାର ଅଛି। ଭାଉଚରକୁ ଗଲା ପରେ ରାଇଟ୍ ସାଇଡ୍ରେ ଚେଞ୍ଜ ମୋଡ୍, ଆକାଉଣ୍ଟିଂ ଇନଭଏସ୍ କରିବାର ଅଛି। କଲା ପରେ ଯାହାକୁ ବି ଆପଣ ବିଲ୍ କରୁଛନ୍ତି କଣ୍ଟ୍ରୋଲରେ, ଏଇଠି କ'ଣ ହବ? ଆଉ ଆପଣଙ୍କୁ ଆଇଟମ୍ ଦେଖେଇବନି। ଏଠି କ'ଣ ହବ? ସର୍ଭିସ ଲେଜର ବିଲ୍ ହବ। ତ ଯେମିତି ମୁଁ ଗୋଟେ ସର୍ଭିସ ଲେଜର ଟିପ୍ କରୁଛି, sales of manpower services. ଏଇଟା ଅଣ୍ଡର ସେଲ୍ସ ଆକାଉଣ୍ଟକୁ ପଡ଼ିଯିବ, ଯେହେତୁ ମୋର ସେଲ୍ସ ଅଛି। HSN code ଯାହା ଥିବ, GST ଯାହା ଥିବ ଦେଇକି ଏଇଠି ସର୍ଭିସ ରଖିବାର ଅଛି, ସେଭ୍ କରିବାର ଅଛି। ଏଠି ଆମାଉଣ୍ଟ ଆପଣ GST ମିଶେଇକି ପକେଇ ପାରିବେ। ଧରାଯାଉ ଇନକ୍ଲୁଡ଼ିଂ GSTରେ 10,000 ଟଙ୍କା, ତ ସିଏ ତାର କ'ଣ କରିବ? 18% ମାଇନସ୍ କରି ବିଫୋର ଟ୍ୟାକ୍ସେବୁଲ୍ ନେଇଯିବ। ତା ତଳେ CGST, ତା ତଳେ SGST। ତ ଏମିତି ଆପଣ ଆଇଟମର, ସରି, ସର୍ଭିସର ବିଲିଂ ବି କରିପାରିବେ। ଆଉ ଏଇଟାର ବି ପ୍ରିଣ୍ଟ ଆଉଟ୍ ସେମ୍ ସାଇଜ୍ରେ ଆସିବ। ଆପଣ ଚାହିଁଲେ ଯେଉଁ କଲମ ଦରକାର ଏନେବଲ୍ ଡିଜେବଲ୍ କରିପାରିବେ। ଏଥିରେ କ୍ୱାଣ୍ଟିଟି ଆସିବ ନାହିଁ। ଆମେମାନେ କ'ଣ ଭୁଲ କରୁ କି ସର୍ଭିସ ଲେଜରକୁ ବି ଆଇଟମରେ କ୍ରିଏଟ୍ କରିଦେଉ, ଯାହାଫଳରେ କ'ଣ ହୁଏ, ସେ ଆମର ଇନଭେଣ୍ଟରୀରେ କାଉଣ୍ଟ ହେଇଯାଏ। ବଟ୍ ସର୍ଭିସ ଲେଜର ପାଇଁ ଟ୍ରିଟମେଣ୍ଟ ପୁରା ଅଲଗା। ଆପଣ ତାକୁ ଆକାଉଣ୍ଟ ମୋଡ଼ରେ ଯାଇକି ଏଣ୍ଟ୍ରି ନେଇପାରିବେ। ବାସ୍, ଏତିକି ଥିଲା ସେଲ୍ସ ଏଣ୍ଟ୍ରିର ପାର୍ଟ। ଯଦି କିଛି ବି କାହାକୁ ଡାଉଟ୍ ହେଉଛି, ଯେଉଁମାନେ ନୂଆ ୟୁଜର ଅଛନ୍ତି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ନମ୍ବର ଅଛି। ତ କ୍ଲୋଜ୍ କରିବା। Thank you.